ନମସ୍କାର ବନ୍ଧୁଗଣ, ଆଜି ଗୋଟିଏ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛି। ପୁରାଣରେ ଅଛି, ଭୂତ ନାମକ ନର୍କରୁ ପାରି ହେବା ପାଇଁ ପୁତ୍ରଟିଏ ଦରକାର। ଆଉ ଗୋଟିଏ ଅଛି, ପିତୃ ଋଣ ଶୁଝିବା ପାଇଁ ବି ପୁତ୍ରଟିଏ ଦରକାର। ପୁଅଟିଏ ଜନ୍ମ ହେଲେ ବାପା ମା କେତେ ଖୁସି ନ ହୁଅନ୍ତି କହିଲେ? ବାପା ମାଙ୍କର ଖୁସିର ସୀମା ରୁହେ ନାହିଁ। ସମସ୍ତେ ସେଇଟା ଚାହାନ୍ତି ମୋର ପୁଅଟିଏ ହଉ। ହେଲେ ଆଜି ମୁଁ ଆପଣଙ୍କୁ ଗୋଟିଏ ପୁଅ ବିଷୟରେ କହିବି, ଯେଉଁଟା ସିଏ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି ସେଇଟା ଆପଣମାନେ କହିବେ। ଆଉ ମୋର ଆଶା ଆଉ ବିଶ୍ୱାସ, ସେମିତି ପୁଅ ଆଉ କେଉଁଠି ବ୍ୟବହାର ନ କରନ୍ତୁ, ଆଉ ସେମିତି ପୁଅ ଟିକେ ନିଜକୁ ସଚେତନ ହେଇଯାଆନ୍ତୁ ଓ ସଜାଗ ହେଇଯାଆନ୍ତୁ। ନିକଟ ଅତୀତର ଘଟଣା, ଗୋଟିଏ ଘରର କାହାଣୀ। ଏ ତ କାହାଣୀ ନୁହଁ, ସତ କଥା। ଘରେ ଜମିବାଡ଼ିର ଗଣ୍ଡଗୋଳ। ଜମିବାଡ଼ିର ଗଣ୍ଡଗୋଳ ନେଇ ଭାଇମାନଙ୍କ ଭିତରେ ଘରେ ସବୁବେଳେ ମନାନ୍ତର ମତାନ୍ତର ଚାଲିଥାଏ। ଏହି ମଧ୍ୟରେ ତାଙ୍କ ମାଆଙ୍କର ଦେହ ଖରାପ ହେଲା। ବଡ଼ ପୁଅ ଯିଏ ମାଆକୁ ମୁଖାଗ୍ନି ଦେବା କଥା, ମା ମାନେ କୁହନ୍ତି କିଛି ନହେଲେ ମୁଁ ମଲାବେଳେ ମୋତେ ମୁଖାଗ୍ନି ଟିକେ ଦେବୁ, ମୋ ମୁହଁରେ ନିଆଁ ଟିକେ ଦେବୁ। ହେଲେ ଦୁଃଖର କଥା, ସେ ପୁଅ ଯେତେବେଳେ ମାଆଙ୍କର ଶେଷ ସମୟ ଆସିଲା, ସେ ମାଆଙ୍କୁ ତ ଦେଖିଲେ ନାହିଁ। ଯେତେବେଳେ ମାଆଙ୍କର ଦେହାନ୍ତ ହେଲା, ଆହୁରି ଦୁଃଖର କଥା, ସେ କବାଟ ବନ୍ଦ କରି ଘର ଭିତରେ ତାଙ୍କ ସ୍ତ୍ରୀ ପିଲାଙ୍କୁ ନେଇ ଘର ଭିତରେ ରହିଲେ, ବନ୍ଦ କରି ରହିଲେ। ବାହାର ଲୋକ ଆସିଲେ ଆଉ ମାଆଙ୍କର ଶବ ସତ୍କାର ପାଇଁ ବନ୍ଦୋବସ୍ତ କଲେ। ବାହାର ଲୋକମାନେ ପୁଅଙ୍କୁ ଡାକିଲେ, ହେଲେ ପୁଅଙ୍କର କୌଣସି ରେସ୍ପନ୍ସ ନାହିଁ। ଆଉ ସିଏ ମାଆଙ୍କୁ ଶେଷ ଦର୍ଶନ ମଧ୍ୟ କଲେ ନାହିଁ, ମାଆଙ୍କର ଶୋଭାଯାତ୍ରାରେ ଗଲେ ନାହିଁ, ମାଆଙ୍କର ମୁଖାଗ୍ନି ଦେବା ତ ଦୂର କଥା, ମାଆଙ୍କର ମୁହଁ ମଧ୍ୟ ଦର୍ଶନ କଲେ ନାହିଁ। ସିଏ କେବଳ ଗୋଟିଏ ମାତ୍ର ରାଗ କ'ଣ, ଘରେଇ ଗଣ୍ଡଗୋଳ, ସିଏ ପୁଣି ଜମିବାଡ଼ି ପାଇଁ। ଜମିବାଡ଼ି ପାଇଁ ଗଣ୍ଡଗୋଳ କାହା ଘରେ ନ ହେଉଛି? ସମସ୍ତଙ୍କ ଘରେ ହେଉଛି। ତାର ଅର୍ଥ, ମାଟିଏ ଯେତେବେଳେ ପୁଅଟିଏ ଜନ୍ମ କରେ, ମା କେତେ କଷ୍ଟ କରେ। 9 ମାସ ପିଲାଟିକୁ ପେଟରେ ଧରି ଯେତେବେଳେ ଜନ୍ମ କଲା ପରେ ତା ମା ଖୁସିରେ ଫାଟି ପଡ଼େ। ତା ଖୁସି କେବଳ ଯେତେବେଳେ ବାପା ବା ମା ଯେତେବେଳେ ନିଜେ ବାପା ମା ହେବେ, ସେମାନେ ବୁଝିପାରନ୍ତି ପିଲାଟିଏ ଜନ୍ମ ହେବାର ଖୁସି କ'ଣ। ହେଲେ ସେ ପୁଅଙ୍କର ବି ବଡ଼ ବଡ଼ ପୁଅ ଝିଅ ଅଛନ୍ତି, ହେଲେ ସେ ଦୁଃଖ ବୁଝିଲେ ନାହିଁ। ଗୋଟିଏ ମାତ୍ର ଜିନିଷ ରାଗ, ଘରେଇ ଗଣ୍ଡଗୋଳ, ମାଆଙ୍କର ଶେଷ ଦର୍ଶନ କଲେ ନାହିଁ ବା ମାଆଙ୍କୁ ମୁଖାଗ୍ନି ଟିକେ ଦେଲେ ନାହିଁ। ସମସ୍ତେ କୁହନ୍ତି ପୁଅଟିଏ ଜନ୍ମ ହେଲେ ମୁଖାଗ୍ନି ତ ଦେବ। ସେଥିପାଇଁ ଲୋକ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ବେଶୀ ପସନ୍ଦ କରନ୍ତି। ଆରେ ଝିଅଟା ହେଲେ କ'ଣ କରିବ, ପୁଅଟେ ହେଲେ ତ ମୋତେ ମୁଖାଗ୍ନି ଦେବ। ହେଲେ ଏଠି କ'ଣ ହେଲା? ପୁଅ ମୁଖାଗ୍ନି ଦେଲେ କି? ପୁଅ ତ ମୁଖାଗ୍ନି ଦେଲେ ନାହିଁ। ତାହେଲେ କ'ଣ ପୁଅ ଠିକ୍ କଲେ? ଆଙ୍କୁ ଆପଣ କ'ଣ କହିବେ? କୂଳ ନନ୍ଦନ କହିବେ ନା କୁଳାଙ୍ଗାର କହିବେ? ସେଇଟା ଆପଣମାନଙ୍କ ଉପରେ ନିର୍ଭର କରୁଛି। ମୁଁ ଆଶା କରୁଛି ଏମିତି ଆଉ କୌଣସି ପୁଅ ବ୍ୟବହାର ନ କରନ୍ତୁ। କାହିଁକି ନା ମା ଜନ୍ମ କରିଛି, ନିଜର ପେଟରେ ଆପଣଙ୍କୁ 10 ମାସ ଧରିଛି, ଜନ୍ମ କରିଛି। ମା କେତେ କ'ଣ କରିଛି ସେ କଥା ଆପଣ କେବେ ଅନୁମାନ ବି କରିପାରିବେ ନାହିଁ। ସେଥିପାଇଁ ମା ମାନଙ୍କୁ ଏମିତି ହତାଦର ନ କରନ୍ତୁ। ରହୁଛି, ମୁଁ ଆଶା କରୁଛି କିଛି ନିହାତି ବୁଝିବେ। ନମସ୍କାର।